ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଘରେ ହେଉ ବା ଭୋଜିରେ ଯେତେବେଳେ ଖାସି ମାଂସ କଥା ଉଠେ, ତ ସେତେବେଳେ ନିଶ୍ଚିତ ଭାବେ ପାଟିରୁ ଲାଳ ଆସିଥାଏ। ଯେତେବେଳେ ଏଇ ଖାସି ମାଂସକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଏ, ତ ସେତେବେଳେ ଏହାର ସ୍ୱାଦ ବହୁତ ନିଆରା ଥାଏ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗାଁ ଶୈଳୀରେ ମାଟି ହାଣ୍ଡିରେ ମଟନ୍। ଏଥିଲାଗି ପ୍ରଥମେ ଆଳୁକୁ ଗୋଟା ଭଲ ଭାବେ ଧୋଇଦେବା, ତାପରେ ଏହାକୁ କାଟି ନେବା। ଏବେ ମୁଁ ମଟନକୁ ପ୍ରସ୍ତୁତ କରିବା ଲାଗି ପିଆଜକୁ ସରୁ ସରୁ କରି କାଟି ନେଉଛି। ଏହା ସହିତ 2ରୁ 3ଟି ରସୁଣକୁ ମୁଁ ଅଲଗା କରି ଚୋପା ଛଡ଼େଇ ନେଉଛି। ତା ସହିତ 2ଟି ରସୁଣକୁ ଗୋଟା ରଖିବି, ଯାହା ମାଂସ କଷିଲା ବେଳେ ଦିଆଯିବ। ଏବେ ଅଦାରୁ ମାଟି ଛଡ଼ାଇବା ଲାଗି ମୁଁ ଅଦାକୁ ପାଣିରେ ଭେଦେଇ ରଖିଥିଲି। ଏହାକୁ ଭଲ ଭାବେ ଧୋଇ ନେବା। ତାପରେ ଅଦାରୁ ଚୋପା ଛଡ଼େଇ କାଟିକି ରଖିବା, ଯାହାକୁ ଆମେ ମସଲାରେ ଗ୍ରାଇଣ୍ଡିଙ୍ଗ କରିବା। ଏହା ସହିତ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ରଖିଛି ଓ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ରଖିଲି। ଏବେ ଆମେ କିଛି ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା, ଯାହା ଆମେ ମସଲାରେ ବ୍ୟବହାର କରିବା। ଏଠି ମୁଁ ମାର୍କେଟରେ ମିଳୁଥିବା ମସଲାକୁ ବ୍ୟବହାର ନ କରି ଘରେ ପ୍ରସ୍ତୁତ ମସଲା ବ୍ୟବହାର କରୁଛି। ସେଥିଲାଗି ମୁଁ ତେଜପତ୍ର, ଗୋଲମରିଚ, ଅଳେଇଚ, ଗୁଜୁରାତି, କାଠ ମସଲା, ଜିରା, ଲବଙ୍ଗ, ଜାଇଫଳକୁ ନେଇଛି। ଏବେ ମୁଁ ଏହାକୁ ଅଳ୍ପ ଭାଜି ନେଉଛି, ତ ଯେତେବେଳେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏହା ଏବେ ହାଲକା ଭାଜି ହୋଇ ଆସିଲାଣି। ତ ଏହାକୁ ଏବେ ଗୋଟିଏ ଛୋଟ ପାତ୍ରରେ କାଢ଼ି ନେବା। ଏହି ମସଲାକୁ ପ୍ରସ୍ତୁତ କରିବା ଲାଗି ମୁଁ କିଛି ଶୁଖିଲା ଲଙ୍କାକୁ ଭାଜି ନେଉଛି। ଏବେ ମୁଁ ଭାଜିକି ରଖିଥିବା ସବୁ ଜିନିଷକୁ ନେଇ ଗୁଣ୍ଡ ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର ଏହି ମସଲାଟି ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏହାକୁ ଆମେ ଗୋଟେ ପାତ୍ରକୁ ଏବେ କାଢ଼ି ନେବା। ତ ଏବେ କାଟିକି ରଖିଥିବା ଟମାଟୋକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା, ଯାହା ଆମେ ମସଲାରେ ବ୍ୟବହାର କରିବା। ଏବେ ମୁଁ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଓ ଅଳ୍ପ ପିଆଜକୁ ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରୁଛି। ଏବେ ମୁଁ ଖାସି ମାଂସକୁ ଭଲ ଭାବେ ଧୋଇ ନେଇ ଏକ ପାତ୍ରକୁ କାଢ଼ୁଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରି ସେଥିରେ କିଛି ସୋରିଷ ତେଲକୁ ଗରମ କରି ନେଉଛି, ଯାହା ମୁଁ ମାଂସରେ ଗୋଳେଇବାରେ ବ୍ୟବହାର କରିବି। ଏବେ ମାଂସ ମସଲା ପ୍ରସ୍ତୁତ କରିବା ଲାଗି କଟା ହୋଇଥିବା ସବୁ ପିଆଜକୁ ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏହା ସହ ହଳଦୀ, କଲର୍ ଲାଗି କାଶ୍ମୀର ଚିଲି ପାଉଡ଼ର ଦେଲି। ଏହାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଧୋଇ ରଖିଥିବା ମାଂସକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେଲି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ କିଛି ନେଲି ଓ ଏହାକୁ ଭଲ ଭାବେ ମିକ୍ସ କଲି। ଏବେ ଗରମ କରି ରଖିଥିବା ସୋରିଷ ତେଲକୁ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା ମାଂସର ଫ୍ଲେଭରଟି ବହୁତ ଭଲ ଆସିବ। ଏବେ ଆମେ ଏହାକୁ ଭଲ ଭାବେ ଆଉ ଥରେ ମିକ୍ସ କରିବା ଓ ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇ ରଖିବା। ଏବେ କଟା ହୋଇ ରଖିଥିବା ଆଳୁକୁ ଅଳ୍ପ ଭାଜି ନେବି। ଦେଖନ୍ତୁ, ଆଳୁଟି ଭଲ ଭାବେ ଭାଜି ହୋଇ ଆସିଲାଣି। ତ ଏବେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମଟନ୍ ପ୍ରସ୍ତୁତ କରିବା ଲାଗି ହାଣ୍ଡି ବସାଇଲି। ଏହି ହାଣ୍ଡିରେ ଆମେ ତେଲ ନେବା। ତ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ତ ସୋରିଷ ତେଲ ବ୍ୟବହାର କଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ମଧ୍ୟ ଏଥିରେ ରିଫାଇନ୍ ତେଲ ବ୍ୟବହାର କରିପାରିବେ। ତେଲ ତାତିଗଲାଣି। ଏଥିରେ ମୁଁ ଅଳ୍ପ ଚିନି ଆଡ଼୍ କଲି, ଯାହାଦ୍ୱାରା ଭଲ ଫ୍ଲେଭର ଆସିବ। ଏବେ ଏଥିରେ ତେଜପତ୍ର, ଗୋଟା କାଠ ମସଲା, ଗୋଟିଏ ଗୁଜୁରାତି, ଗୋଲମରିଚ ଆଡ଼୍ କଲି ଓ ଏହାକୁ ଟିକେ ଭାଜି ନେବି। ଦେଖନ୍ତୁ, ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ବଟା ହୋଇଥିବା ମସଲାକୁ ଆଡ଼୍ କରିବା ଓ ଏହାକୁ ଅଳ୍ପ କଷେଇବା। ଏବେ ଆମେ ଏଥିରେ ଟମାଟୋ ପେଷ୍ଟକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ମସଲାକୁ ଲକ୍ଷ୍ୟ କରି ଅଳ୍ପ ହଳଦୀ ନେବା, କାରଣ ଆମେ ପୂର୍ବରୁ ହଳଦୀ ବ୍ୟବହାର କରିଛନ୍ତି। ତ ଏହାକୁ ଏବେ ଭଲ ଭାବେ କଷିବା। ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବେ କଷି ହୋଇଗଲାଣି। ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି। ତ ଏବେ ଆମେ ଯେଉଁ ମାଂସକୁ ମସଲା ସହିତ ଗୋଳେଇକି ରଖିଥିଲେ, ଏଥିରେ ଏବେ ଆଡ଼୍ କରିବା। ଏବେ ମୁଁ ମାଂସକୁ ଏହି ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବେ ଗୋଳେଇଲି। ଏଥିରେ ମୁଁ ରଖିଥିବା ଦୁଇଟି ଗୋଟା ରସୁଣକୁ ନେଲି, ଯାହାଦ୍ୱାରା ମାଂସର ସ୍ୱାଦଟି ବହୁତ ଭଲ ଆସିବ। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ନେଲି ଓ ଏହାକୁ ଅଳ୍ପ ଗୋଳାଇ ନେଲି। ଏବେ ଏହାକୁ 5ରୁ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଘୋରେଇ ନେବା। ଏବେ ଏହାକୁ ଢାଙ୍କୁଣୀ କାଢ଼ି ଗୋଳେଇ ନେବା। ଦେଖନ୍ତୁ, କଲର୍ ଆମର କେତେ ଭଲ ଆସିଛି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେଇ ଆଳୁକୁ ଏଥିରେ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ମିକ୍ସ କରିବା। ଏବେ ଏହାକୁ ଢାଙ୍କୁଣୀ ଦ୍ୱାରା କଭର୍ କରିନେବା। ତାପରେ ଚକଟି ରଖିଥିବା ଅଟା ଦଳାକୁ ଏହା ଚାରିପାଖରେ ଦେଇଦେବା, ଯେପରି ଏଥିରୁ ବାମ୍ଫ ବାହାରକୁ ନ ବାହାରେ। ଏହାଦ୍ୱାରା ଆମର ମାଂସଟି ଭଲ ଭାବେ ଶୀଘ୍ର ସିଝିଯିବ। ତା ସହିତ ମାଟି ହାଣ୍ଡିର ବାସ୍ନାଟି ମାଂସ ଭିତରେ ରହିବ, ଯାହାଦ୍ୱାରା ମାଂସ ଝୋଳର ଫ୍ଲେଭର ବହୁତ ଭଲ ଆସିବ। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ 45 ମିନିଟ୍ ରଖିନେବା। ପ୍ରତି 10 ମିନିଟରେ ଥରେ ଆମେ ହାଣ୍ଡିକୁ କପଡ଼ା ଧରି ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା ମାଂସ ଏପଟ ସେପଟ ହେବ, ସବୁ ମାଂସ ଭଲ ଭାବେ ସିଝିଯିବ ଆଉ ତଳେ ଲାଗିବ ନାହିଁ। ଏବେ ଆମର 45 ମିନିଟ୍ ହୋଇଯାଇଛି। ଆମେ ଚାରିପାଖରେ ଯେଉଁ ଅଟା ପେଷ୍ଟ ଦେଇଛନ୍ତି, ତାହାକୁ କାଢ଼ି ନେବା। ଦେଖନ୍ତୁ, ଆମର ମାଂସର କଲର୍ କେତେ ଭଲ ଆସିଛି। ମାଂସର ଝୋଳ ମଧ୍ୟ ଠିକ୍ ଅଛି। ଆମେ ଟୋଟାଲି ପାଣି ବ୍ୟବହାର କରିନାହାନ୍ତି, କିନ୍ତୁ ମାଂସ କଷିକି ହିଁ ସେଥିରୁ ଯେତିକି ପାଣି ବାହାରିଛି, ଝୋଳଟି ପରଫେକ୍ଟ ଅଛି। ଯଦି ୟାଠୁ ଅଧିକ ଝୋଳ ଆବଶ୍ୟକ କରନ୍ତି, ତେବେ ଏଥିରେ ଆପଣ ପାଣି ଦେଇପାରିବେ। ଦେଖନ୍ତୁ, ଆମର ମାଂସ ବହୁତ ଭଲ ଭାବେ ମଧ୍ୟ ସିଝି ଯାଇଛି, ତଳେ ଟୋଟାଲି ଲାଗିନାହିଁ। ଏବେ ଆମେ ଏଥିରେ ଘରୋଇ ଉପାୟରେ ଯେଉଁ ଗରମ ମସଲା ପ୍ରସ୍ତୁତ କରିଥିଲେ, ତାହାକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଯେଉଁ କଟା ହୋଇଥିବା ଧନିଆ ପତ୍ର ରଖିଛନ୍ତି, ତାହାକୁ ଆଡ଼୍ କରିବା। ଆଜିର ଏହି ଗାଁ ଷ୍ଟାଇଲର ମାଟି ହାଣ୍ଡିର ମଟନ୍ ଝୋଳର ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।